ଖାଲି ସ୍ମାର୍ଟ ମିଟର ଲଗାଇବା କଥା ନୁହେଁ ଆଜ୍ଞା, ଘରେ ଘରେ ଲଗେଇବା କଥା ଯୋଉ କୁହାଯାଇଛି। ଆଡିସନାଲ ସିକ୍ୟୁରିଟି ଡିପୋଜିଟ ମଧ୍ୟ ରହିଛି। ବୋଝ ଉପରେ ଲଳିତା ବିଡା ଆଜ୍ଞା। ଏ ମାରଣା ନୀତି କାହା ପାଇଁ ଆଜ୍ଞା? କେତେ ଆଉ ବଟି ଆଦାୟ କରିବ? ଲୋକଙ୍କର ସରକାର ତା ବାଟରେ, ଶକ୍ତି ବିଭାଗର ମନ୍ତ୍ରୀ ତାଙ୍କ ବାଟରେ, ରଜାଘରେ ବଢିଥିବା ମନ୍ତ୍ରୀ ମହୋଦୟ, ଟିକେ ତଳକୁ ଆସନ୍ତୁ, ଟିକେ ସାଧାରଣ ଜନତାଙ୍କ ଦୁଃଖ କଥା ବୁଝନ୍ତୁ, ଟିକେ ରୋଡରେ ଚାଲନ୍ତୁ। ଶକ୍ତି ବିଭାଗର ମନ୍ତ୍ରୀଙ୍କର ବର୍ତ୍ତମାନ ନିଖୋଜ ପୋଷ୍ଟର ସାରା ରାଜଧାନୀ ସାରା ଲାଗିବ। କୋଉଠି ଅଛନ୍ତି, ମୁହଁ ଟିକେ ଦେଖାନ୍ତୁ। ଦେଖନ୍ତୁ, ସ୍ପଷ୍ଟ ଭାବେ ଆମେ ଗୋଟେ ଗୋଟେ ଧାଡିରେ ଆମେ ଯଦି କହି ରଖିବା ପାଇଁ ଚାହିଁବୁ, ଝିଣ୍ଟିକା ମାରି ବଣି ପୋଷିବା କଥା। ଲୋକଙ୍କ ସରକାର ଟ୍ୟାଗ ଲଗେଇ ଲୋକଙ୍କୁ ଶୋଷି ଟାଟା ପାୱାରକୁ ପୋଷିବା କଥା। ଲୋକଙ୍କ ସରକାର ସାହୁକାର ନୀତି, ଏହା ସ୍ପଷ୍ଟ। 18 ମାସ ଭିତରେ ଏହା ସ୍ପଷ୍ଟ। ବିଭିନ୍ନ ଦିଗରୁ ଶୋଷା ଯାଉଛି। ସେ ପଲ୍ୟୁସନ ସାର୍ଟିଫିକେଟ କଥା କୁହନ୍ତୁ କି ସ୍ମାର୍ଟ ମିଟର କଥା କୁହନ୍ତୁ। ଖାଲି ସ୍ମାର୍ଟ ମିଟର ଲଗାଇବା କଥା ନୁହେଁ ଆଜ୍ଞା, ଘରେ ଘରେ ଲଗେଇବା କଥା ଯୋଉ କୁହାଯାଇଛି। ଆଡିସନାଲ ସିକ୍ୟୁରିଟି ଡିପୋଜିଟ ମଧ୍ୟ ରହିଛି। ବୋଝ ଉପରେ ଲଳିତା ବିଡା ଆଜ୍ଞା। ଯେତେବେଳେ ସତ୍ତାକୁ ଆସିନଥିଲେ ଏଇ କଥା କୁହା ସରକାର, ସେତେବେଳେ ଛାଡ ହୋ 300 ୟୁନିଟ ବିଜୁଳି ଫ୍ରି କଥା କହିଥିଲେ। ଆଜି ତାର କାର୍ଯ୍ୟକାରିତା କାହିଁ? ତାକୁ କିଛି ମାସ ଧରି ମୁହାଁ ବୁଲେଇଲେ, ତାକୁ ସୋଲାର ସହିତ ଯୋଡାଗଲା। ଆମେ ସେମିତି କିଛି କହିନାହୁଁ, ସୋଲାର ସହିତ ଯୋଡାଗଲା। କିନ୍ତୁ ଆପଣମାନେ ଦେଖିଛନ୍ତି, ଆପଣମାନେ କଭରେଜ ନେଇଛନ୍ତି, 300 ୟୁନିଟ ବିଜୁଳି ଫ୍ରି କଥା କୁହାଯାଇଥିଲା। ତେଣୁ ଆଜି ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଡିସନାଲ ସିକ୍ୟୁରିଟି ଡିପୋଜିଟ କଥା କୁହାଯାଉଛି। OERC କଥା ଯଦି ଦେଖିବେ, ଯେତେବେଳେ ଦିନକୁ 44 ମିନିଟ ଲେଖା କରେଣ୍ଟ କଟୁଛି, ଆପଣ ହିସାବ କରନ୍ତୁ ସେତେବେଳେ ଟାଟା ପାୱାରକୁ କେତେ ପେନାଲ୍ଟି ଲାଗୁଛି। ଆଜି ସ୍ମାର୍ଟ ମିଟର କଥା କରାଯାଉଛି, ଲଗେଇବା କଥା କୁହାଯାଉଛି, ଲୋକଙ୍କୁ ବୋକା ବନେଇକି। ଏ ମାରଣା ନୀତି କାହା ପାଇଁ ଆଜ୍ଞା? କେତେ ଆଉ ବଟି ଆଦାୟ କରିବ? ଲୋକଙ୍କର ସରକାର ତା ବାଟରେ, ଶକ୍ତି ବିଭାଗର ମନ୍ତ୍ରୀ ତାଙ୍କ ବାଟରେ, OERC ର ବିଭାଗ ତା ବାଟରେ, ଟାଟା ପାୱାରର ମନମାନି ତା ବାଟରେ। ଶକ୍ତି ବିଭାଗ ମନ୍ତ୍ରୀ ବର୍ତ୍ତମାନ ନିଖୋଜ। ତାଙ୍କ ପୋଷ୍ଟର ଲାଗିବ ଭୁବନେଶ୍ୱର ସାରା। ଶକ୍ତି ବିଭାଗର ମନ୍ତ୍ରୀ, ରଜାଘରେ ବଢିଥିବା ମନ୍ତ୍ରୀ ମହୋଦୟ, ଟିକେ ତଳକୁ ଆସନ୍ତୁ, ଟିକେ ସାଧାରଣ ଜନତାଙ୍କ ଦୁଃଖ କଥା ବୁଝନ୍ତୁ, ଟିକେ ରୋଡରେ ଚାଲନ୍ତୁ। ମୌଳିକ ସୁବିଧା କଥା ଆମେ ଯଦି ଦେଖିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଲେକ୍ଟ୍ରିସିଟି ମଧ୍ୟ ଆଜିକା ଯୁଗରେ ମୌଳିକ ସୁବିଧା। ତେଣୁ ଶକ୍ତି ବିଭାଗର ମନ୍ତ୍ରୀଙ୍କର ବର୍ତ୍ତମାନ ନିଖୋଜ ପୋଷ୍ଟର ସାରା ରାଜଧାନୀ ସାରା ଲାଗିବ। କୋଉଠି ଅଛନ୍ତି, ମୁହଁ ଟିକେ ଦେଖାନ୍ତୁ। ବିଦ୍ୟୁତ ଅପଚୟ କଥା କହିଦେଇ ବିଧାନସଭାରେ ମୁହଁ ଆଡେଇ ପଳେଇଥିଲେ, ଆଉ ଯାଇପାରିବେନି। ରାସ୍ତାରେ ଘେରିବ କଂଗ୍ରେସ, ପ୍ରତ୍ୟେକଟି ଉତ୍ତର ମାଗିବ। ଆମେ ବାର ବାର କହିବୁ, ଏବେ ବିଦ୍ୟୁତ ବିଭାଗ ଅଫିସ ଘେରାଉ କରାଯିବ। ଯୋଉ କୁହାଯାଏ ଶୋଷଣ, ଯୋଉ ଟାଟା କମ୍ପାନୀକୁ ତମେ ବିଦା କର, ସାଧାରଣ ଜନତାକୁ ରକ୍ଷା କର, ଏହା ହିଁ ଆମର ଗୋଟିଏ ଲାଷ୍ଟ ଲାଇନ ରହିବ।